କରୁଛନ୍ତି, ନିହାତି କମେଣ୍ଟ କରିବେ ଏଇ ମୁହୂର୍ତ୍ତ ଗୁଡ଼ାକ। ଆପଣ ଏଇ ସମୟରେ ଆସନ୍ତୁ, ବହୁତ ବେଟର୍ ଏନ୍ଜୟ କରିବାକୁ। ସକାଳ ଟାଇମ୍ଟା ବହୁତ ବଢ଼ିଆ ଲାଗୁଛି। ଆମେ ତ କେବେ କେବେ। ଗାଇଜ୍, ଗେସ୍ କରନ୍ତୁ ମୁଁ ଆଜି କେଉଁଠିକି ଆସିଛି। ଆପଣ ତ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ ମୁଁ କେଉଁଠିକି ଆସିଛି। ନମସ୍କାର viewers, welcome back to my channel. ମୁଁ ଆଜି ଯେଉଁ ଜାଗାକୁ ଯାଉଛି, ସେ ଜାଗାକୁ ଆମେ ଏମିତି ହିଁ ଯାଇପାରିବାନି, ତାର ଇଚ୍ଛାରେ ହିଁ ଆମେ ଯାଇପାରିବା। ଆଜି ସେ ହିଁ ଇଚ୍ଛା କରିଛି ଆଉ ଆମେ ବାହାରିଛୁ ତା ପାଖକୁ ଯିବା ପାଇଁ। ଆଉ ଚାଲନ୍ତୁ ଯିବା। କେଉଁ ଜାଗାକୁ ମୁଁ ଯାଉଛି ଆପଣ ଗେସ୍ କରିସାରିବେଣି। ମୁଁ ସେଇ ଜାଗାକୁ ଗଲେ ଆପଣଙ୍କୁ ଡିଟେଲ୍ସ ସେଠି ଆପଣଙ୍କୁ ସବୁ ଦେଖେଇବି, କେମିତି କ'ଣ ଏନ୍ଜୟ କଲୁ କ'ଣ। ଚାଲନ୍ତୁ ଯିବା। ଆମେ ତ ଟ୍ରେନ୍ରେ ଯାଉଛୁ। ଟ୍ରେନ୍ରେ ଗଲେ 1 ଆୱାର 10 ମିନିଟ୍ସ ପାଖାପାଖି ଲାଗିବ। ଭୁବନେଶ୍ୱରରୁ ପୁରୀ ଜାଣିଛନ୍ତି, ଡିଷ୍ଟାନ୍ସ ରହୁଛି 69 କିଲୋମିଟର। ଆମେ ଯାଉଛୁ ଏବେ ଟ୍ରେନ୍ରେ ବସିବୁ। ଆଉ ଆପଣମାନେ ଯେଉଁଠାରୁ ଯାଉଛନ୍ତି, ତା'ର ଡିଷ୍ଟାନ୍ସଟା ଦେଖିକି ଆପଣ ଆରେଞ୍ଜ କରିବେ, ବସ୍ରେ ଯିବେ କି କେଉଁଥିରେ ଯିବେ। ଏମାନଙ୍କର ମସ୍ତି ଷ୍ଟାର୍ଟ ହେଲା। ଟ୍ରେନ୍ କେମିତି ଯାଉଛି କହିଦେଲ।
Bye bye. हमारे उड़ीसा का लोकल ट्रेन। इसका आगे भी थोड़ा मतलब।
ଏବେ ଆମେ ପୁରୀରେ ପହଞ୍ଚି, ପୁରୀ ଷ୍ଟେସନରେ ଏବେ ଓହ୍ଲେଇଲୁ। ସେ ଲଗେଜ୍ ବ୍ୟାଗ୍କୁ ଇଧର ଉଧର କରୁଛି। ଆମକୁ ଆସୁ ଆସୁ ଡେରି ହେଇଗଲା, ସେଥିପାଇଁ ଆଜି ଆମେ ରାତିରେ ରହିବୁ। ଆଜି ଭଗବାନଙ୍କ ଦର୍ଶନ କରିଦେବୁ ବଡ଼ ଠାକୁରଙ୍କର। କାଲି ସି ବିଚ୍କୁ ଯିବୁ। ଆପଣଙ୍କୁ ଡିଟେଲ୍ସ ଶୋ କରେଇବି ମୁଁ। ଯୁଆଡ଼େ ବି ଦେଖିଲେ ଯେମିତି ଲାଗୁଛି ମେଳା ଭଳି। ବହୁତ ଦିନ ପରେ ପୁରୀ ଆସିଲୁ। ପୁରୀ ତ ଯେତେ ଆସିଲେ ବି ନୂଆ ଲାଗେ। ରୋଡ଼ ସାଇଡ଼ରେ ଦେଖୁଛନ୍ତି କେତେ ଦୋକାନ ଅଛି। ଲାଗୁଛି କି ମୋତେ ବହୁତ ସାରା ମୁଁ ବାଏ କରିବି, କିନ୍ତୁ ଲିପୁନକୁ ଧରିକି ଜାଣିଛନ୍ତି ଆପଣ କେମିତି ମୁଁ ମାର୍କେଟ କରିପାରେ। ଯଦି ବି କିଛି ନିଏ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେୟାର କରିଦେବି। ଆଉ ବର୍ତ୍ତମାନ ଆଜି ଯାହା ଖାଲି ବୁଲାବୁଲିଟା ଦେଖେଇଦେବି। ନେକ୍ସଟ ଭିଡ଼ିଓରେ କ'ଣ ଯଦି କିଣିଥିବି କିଛି, ନିହାତି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇଦେବି। ଆଉ ସବୁ ତ ନେବାକୁ ଇଚ୍ଛା ହେଉଛି, କ'ଣ କ'ଣ ନେବି? ଇଏ ପାପୁନ ଲିପୁନଙ୍କର ଖାଲି ଖେଳଣା ନେବି, ଖେଳଣା ନେବି, ସେ ଖେଳଣା ଦୋକାନରେ ଚିପକି ଯାଉଛନ୍ତି। ଏବେ ଆମେ ପୁରୀ ବଡ଼ ଦାଣ୍ଡରେ ପହଞ୍ଚିଗଲୁଣି। ଆମେ ତ ପୁରୀ ବଡ଼ ଦାଣ୍ଡ ଦେଇ ଆସିଲୁ ନା ଗାଡ଼ିରେ, ଏବେ ପହଞ୍ଚିଗଲୁ ଏଇଠି। ଏବେ ଜାଣିଛନ୍ତି, କୌଣସି ଜିନିଷ ଏଲାଉଡ଼ ନାହିଁ ଭିତରକୁ ଯିବା, ସବୁ ରଖିକି ଯିବାକୁ ପଡ଼ିବ। ସେଠି ରଖିବା ପାଇଁ ତା ବାପା ଯାଇଛନ୍ତି, ଆମେ ଏଇଠି ଠିଆ ହେଇଛୁ। ଆମେ ପାଖାପାଖି 4ଟା 5ଟା ହେଇଗଲାଣି ପହଞ୍ଚୁ ପହଞ୍ଚୁ। ଖାଲି ଠାକୁରଙ୍କ ଦର୍ଶନ ବି ବହୁତ ଭିଡ଼ ଅଛି, ତା ଠାକୁରଙ୍କ ଦର୍ଶନ ଟିକେ କେମିତି କରିବୁ, କରିକି ତା ରେଷ୍ଟ ନେଇ କାଲି ସି ବିଚ୍ ଯିବୁ। ଏମାନେ ତ ବେଶୀ ଠାକୁରଙ୍କ, ପାପୁନର ଖାଲି ଠାକୁର କ'ଣ ଦେଖିବ, ଖାଲି ସି ବିଚ୍ ସି ବିଚ୍ ହେଉଛି। ଆମର କ'ଣ କିଛି ଇଚ୍ଛା ରହୁଛି? ପିଲାମାନଙ୍କର ଇଚ୍ଛା ବେଶୀ ରହୁଛି। ଯାଇ ଠାକୁରଙ୍କ ଦର୍ଶନ କେମିତି ଟିକେ କରିଦେଇକି ପଳେଇ ଆସିବୁ। ଆଉ ଏଠି ଭ୍ୟାକ୍ସିନ୍ ନେଇଛୁ କି ନାହିଁ ତା'ର ସାର୍ଟିଫିକେଟ୍ଟା ନେଉଛନ୍ତି, ଯାଞ୍ଚ ପଡ଼ତାଳ ହେଉଛି ପୁରା। ଆଉ ଆମେ ତ ଏବେ ଦର୍ଶନ କରିବୁ। ଆପଣଙ୍କୁ ଏଇଠୁ ମୁଁ ଡିଟେଲ୍ସ କହିଦେଉଛି କି ଆମେ ଯିବୁ 5ଟା ବେଳେ ତ ନେତ ବନ୍ଧା ହୁଏ। ତା ବାପା ପୂର୍ବରୁ ଆସିଛନ୍ତି, ସେ ଦେଖିଛନ୍ତି, ସେଇଟା ଦେଖିବୁ, ପ୍ଲସ୍ ଭଗବାନଙ୍କ ଦର୍ଶନ କରିବୁ, ଆଉ କ'ଣ ଟିକେ ଭଗବାନଙ୍କ ଅଭଡ଼ା ବି ଟିକେ ଖାଇବୁ। ଖାଇକି ତାପରେ ଆମେ ପଳେଇଯିବୁ, ରେଷ୍ଟ ନେବୁ। ନେକ୍ସଟ ଡେ ଆପଣଙ୍କୁ ସି ବିଚ୍ରୁ ଡିଟେଲ୍ସ ଦେବି। ଆଉ ଦେଖି ନିଅନ୍ତୁ, ଏଇଠି ବଡ଼ ଠାକୁରଙ୍କ ମନ୍ଦିରଟି ଦର୍ଶନ କରି ନିଅନ୍ତୁ। ଆଉ ସେ ବଡ଼ ଠାକୁରଙ୍କୁ ତ ଶୋ କରି ହେବନି, ଆପଣ ଜାଣିଛନ୍ତି। ଯାହା ହଉ, କାଲି ବହୁତ ଭିଡ଼ରେ ଟିକେ ଠାକୁରଙ୍କ ଦର୍ଶନ କେମିତି କ'ଣ ହେଇଗଲା। ବହୁତ ଭିଡ଼, ଏବେ ନୂଆ ନୂଆ ଖୋଲିଛି, ସେଇଥିପାଇଁ ବହୁତ ଭିଡ଼। ଆଉ ଏବେ ଆମେ ଟିଫିନ୍ କରିବାକୁ ପଳେଇ ଆସିଛୁ ସବୁ। ଆମର ଏଇ ମସ୍ତି ମାନେ ଏଠି ସବୁ ଟିଫିନ୍ କରିବେ ବର୍ତ୍ତମାନ, ଆଉ ତାପରେ ନଡ଼ିଆ ପାଣି ପିଇବେ। ତାପରେ ଆମେ ସି ବିଚ୍କୁ ଯିବୁ। ଖାଲି ୱେଟ୍ କରିଛନ୍ତି କେମିତି ସି ବିଚ୍କୁ ଯିବା, କେମିତି ଫଟାଫଟ କ'ଣ ଖାଇଦେବା। ଏଇଠି ଷ୍ଟେସନ୍ ପାଖରେ ଯେଉଁ ମିଳୁଛି ବିନା ପିଆଜ ରସୁଣର ବରା ତରକାରୀ, ବହୁତ ଟେଷ୍ଟି ଥିଲା। ଆଉ ଆପଣ ବି ସେଇଠି ଖାଇବେ, ଦେଖିବେ କେତେ ଟେଷ୍ଟି। ଷ୍ଟେସନରୁ ଜଷ୍ଟ ବାହାରି ଆସି ଦୋକାନଟେ ପଡ଼ିବ, ବିନା ପିଆଜ ରସୁଣରେ ବହୁତ ବଢ଼ିଆ ବନେଇଥିଲା। ମୁଁ ବରା ତରକାରୀ ଖାଇଲି, ପାପୁନ ତାର କହିଲା ନା ପୁରୀ ଫୁରୀ ଖାଇବି। ମୁଁ କହିଲି ଖାଇଦେ, ଯାହା ଖାଉଛୁ ଖାଇକି ପେଟ ଭରିକି ଯାଇକି ସେଠି ମସ୍ତି କରିବୁ ମସ୍ତି। କେମିତି ପିଉଛୁ? ଇସ୍, ଆଉ ଗୋଟେ ମସ୍ତି ନଡ଼ିଆ ପାଣି। ମସ୍ତି, ଏ ମସ୍ତି ପିଉଛୁ ନା ରୋଲ କରୁଛୁ? ହେ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଚାଲନ୍ତୁ ଯିବା ଏବେ ସି ବିଚ୍ ଆଉ ଏନ୍ଜୟ କେମିତି କଲେ ଦେଖିନେବା।
ଏଇ ପୁରୀ ଯିବା ରୁଟ୍ରେ ମୋଷ୍ଟଲି ଏଇଠି ବେଶୀ ହେଡ଼୍ ଅଫିସ୍ ଗୁଡ଼ା ରହୁଛି, ପୁରୀର ସବୁ ଅଫିସ୍ ଗୁଡ଼ାକ ପ୍ରାୟତଃ ରହୁଛି। ଯେମିତିକି ସାଇଡ଼୍ରେ ବି ଆପଣ ଦେଖିପାରିବେ, ତହସିଲଦାରଙ୍କ କାର୍ଯ୍ୟାଳୟ ହେଉ କି ମେନ୍ ମେନ୍ ଯେଉଁ ଅଫିସ୍ ଗୁଡ଼ା, ଏଗୁଡ଼ା ପ୍ରାୟତଃ ଏଇ ସାଇଡ଼୍ରେ ରହୁଛି। ଆଉ ବହୁତ ସୁନ୍ଦର ଭାବରେ ଲେଖାଯାଇଛି, ପୁରୀ ଗର୍ବ ଆମରି, ଏମିତି ସବୁ ଡିଟେଲିଂ ହେଇଛି, ବହୁତ ସାଇଜ୍ କରିକି ଲେଖାଯାଇଛି, ସୁନ୍ଦର ବି ଲାଗୁଛି। ଆପଣ ସି ବିଚ୍କୁ ଯିବା ପୂର୍ବରୁ ବି ଏଗୁଡ଼ାକ ଦେଖିବା ନିହାତି ଦରକାର ପିଲାମାନଙ୍କୁ। ସେଇଥିପାଇଁ ଆମେ ବ୍ୟାଟେରୀ ଗାଡ଼ିରେ ଗଲୁ। ତାର ତ ଇଚ୍ଛା ସବୁବେଳେ ବ୍ୟାଟେରୀ ଗାଡ଼ିରେ ଯିବା, କିନ୍ତୁ ଖୋଲା ଖୋଲାରେ ପିଲାମାନେ ଦେଖିବେ, ତାଙ୍କୁ ବି ସାଇଡ଼୍ରେ ଏଇଟା ଏଇ ଅଫିସ୍ ଏଇଟା ତାଙ୍କୁ ବି ଜଣେଇ ହେବ। ସେଇଥିପାଇଁ ଆମେ ଏମିତି ଗଲୁ ଆଉ ତାଙ୍କୁ ପିଲାଙ୍କୁ ବି ଖୁସି ଲାଗିଲା, ଆମେ ବି କିଛି ଜାଣିପାରିଲୁ କି ଆମେ ଯେତେବେଳେ ବି ଆସୁ, ଏତେ ତରବରରେ ଆସୁ, ସୁଟ୍ କରିବା ମତଲବରେ ହେଉ କି କିଛି ବି ହେଉ, କିନ୍ତୁ ବହୁତ ଜିନିଷ ଜାଣି ହେଇଗଲା କି ଏଇପଟେ ପୁରୀର ମୋଷ୍ଟ ଭ୍ୟାଲୁଏବୁଲ୍ ଜିନିଷ ଯେଉଁଗୁଡ଼ାକି ଅଫିସ୍ ଗୁଡ଼ା ଆମେ ଟିକେ ଦେଖିଲୁ ଧୀରେ ଧୀରେ। ଆଉ ଏଇ ତ ଆମେ ନିୟର ହେଇଗଲୁଣି, ପହଞ୍ଚିଗଲୁଣି ଆମେ। ଯାହା ହଉ, ଆମେ ଏବେ ସି ବିଚ୍ରେ ପହଞ୍ଚିଗଲୁ। ଚାଲନ୍ତୁ, କ'ଣ ପିଲାମାନେ କ'ଣ କରୁଛନ୍ତି ପୁରା ଦେଖିବା। ଆମ ମସ୍ତି ଚାଲିଲେ, ମସ୍ତି କେମିତି ଚାଲୁଛନ୍ତି ବାଲିରେ। କରୁଛି ଆପଣମାନଙ୍କୁ ସବୁ କିଛି ଦେଖେଇବା ପାଇଁ। ଦେଖନ୍ତୁ ସିନେରୀ, ପୁରୀ ସି ବିଚ୍ର ସିନେରୀ ଦେଖନ୍ତୁ। ଆମେ ହୋଟେଲରେ ରହିଯାଇଥିଲୁ, ଏବେ ସକାଳୁ ସକାଳୁ ଏଠି ଆସିଛୁ ଏନ୍ଜୟ କରିବା ପାଇଁ। ଆପଣ ବି ଆମ ସାଙ୍ଗରେ ଏନ୍ଜୟ କରନ୍ତୁ। ମୁଁ ଡିଟେଲ୍ସ ଆପଣଙ୍କୁ ପୁରା ଦେଖେଇବି, କେଉଁଠି କ'ଣ ସବୁ ମୁମେଣ୍ଟ ଗୁଡ଼ା ଆମେ ସ୍ପେଣ୍ଡ କଲୁ। ଦେଖନ୍ତୁ ଏଇଠି ଅଟୋ। ବହୁତ ଜୋରରେ ମତଲବ ଖରାଟା ରିଫ୍ଲେକ୍ସନ୍ ହେଉଛି, ଅନେଇ ବି ହେଉନି, ସୁଟ୍ କରିବାକୁ ବହୁତ ମୁସ୍କିଲ ହେଉଛି। ତଥାପି ମୁଁ ଆପଣଙ୍କୁ ଶୋ କରିବାକୁ ଟ୍ରାଏ କରୁଛି। କ'ଣ କ'ଣ ହେଉଛି ଆଗକୁ ସବୁ ଦେଖନ୍ତୁ। ଆମେ ଏଇଠି ସି ବିଚ୍ରେ ତ ପୁରା ଏନ୍ଜୟ କରିବାକୁ ଆସିଛୁ। Let's go. ଏଠି ଚେୟାର ବୁକ୍ ହେଇଗଲାଣି ଆମର। ମୁଁ ଏଇଠି ବସିବାକୁ ପଡ଼ିବ, କାହିଁକିନା ଲିପୁନକୁ ଧରିକି ତ ଯେତିକି ଯାହା ଏନ୍ଜୟ କରିହେବ ଆପଣ ଜାଣିଛନ୍ତି, ତାକୁ ଜଗିବାକୁ ପଡ଼ିବ। ସେ ବାଲିରେ ଖେଳିବ, ତାର ଖେଳଣା ସବୁ ନେଇ ଆସିଛି। ଆଉ ଏଇଠି ଆମେ ବସିବୁ। ଆଉ ତ ଆପଣ ଡିଟେଲ୍ସ ଦେଖିବେ, ମୁଁ ଧୀରେ ଧୀରେ ସବୁ ଆପଣଙ୍କୁ ଶୋ କରିବାକୁ ଟ୍ରାଏ କରୁଛି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସବୁ। ବର୍ତ୍ତମାନ ଲିପୁନ ତାର ଧରିକି ବସିଗଲା ତା ଖେଳଣା ସବୁ। ଖେଳଣା ପାପୁନାଣୀ ତ ପାଣି ଦେଇଦେଉଛି। ପାଣି ଦେଇଦେଲା ପରେ ସେ ତାର ତାକୁ ସେପ୍ ବନେଇବ, ମାଛର ସେପ୍ ନେଇକି ଆସିଛି, ଏସବୁ ନେଇକି ଆସିଛି, ସବୁ ତାକୁ ବାଲି ଭିତରେ ପୋତି ଦେଲାଣି। ମୁଁ ଆପଣଙ୍କୁ ଶୋ କରିପାରୁନି। ଆଉ ଏମିତି ତ ମସ୍ତି ଚାଲିଛି। ଦେଖନ୍ତୁ, ଚେୟାର ବି ଆମର ପଡ଼ିଗଲାଣି। ମୁଁ ଏଇଠି ଚେୟାରରେ ବସିବି। ସକାଳ ଟାଇମ୍ଟା 9ଟାରେ 10ଟା ଭିତରେ ଆସିଲେ ବହୁତ ବଢ଼ିଆ ଲାଗୁଛି। ଏଠି ତ ଆମେ ଏଇନା 2-3 ଘଣ୍ଟା ରହିବୁ, କାରଣ 2-3 ଘଣ୍ଟା ନ ରହିଲେ ଏଇ ପାପୁନ କହିବ ଏତେ ଶୀଘ୍ର କୁଆଡ଼େ ଯିବ, କ'ଣ କରିବ, ଚିଡ଼ିଯିବ। ସେଥିପାଇଁ ରହିବାକୁ ପଡ଼ିବ। ସେଇଠୁ କହିଲାଣି, ମାମା, ଓଟରେ ବସିବାନି? ମୁଁ କହିଲି, ଓଟ ଘୋଡ଼ା ସବୁଥିରେ ବସିବୁ ହେଲା। ଏଠି ସି ବିଚ୍ରେ ଟିକେ ବୁଲାବୁଲି ହେଉଛି, ଭଲ ଲାଗୁଛି। ବାଲି ଆପଣ ଭାବୁଥିବେ କି ବାଲି ଗରମ ଥିବ, ବାଲି ଜମା ଗରମ ବି ନାହିଁ। 10ଟା ବାଜିଗଲାଣି, କିନ୍ତୁ ବାଲି ଜମା ବି ଗରମ ନାହିଁ। ଏବେ ଓଟରେ ବସିବା ପାଇଁ ପାପୁନ କହିଲାଣି, ତେଣୁ ଓଟ ପାଖକୁ ଯାଉଛି ମୁଁ। ଅଟୋବାଲା ଭାଇ କହୁଛନ୍ତି କି ସମସ୍ତେ ବସ, ମୁଁ ସମସ୍ତଙ୍କ ଫଟୋ ଉଠେଇଦେବି, ମୁଁ ସବୁ ସୁଟିଂ କରିଦେବି। ମୁଁ ବଢ଼ିଆ, ଆଉ କ'ଣ, ଆମକୁ ଆଉ କିଛି କରିବାକୁ ପଡ଼ିବନି। ଆଉ ମୋତେ ତ ଡର ଲାଗୁଛି। ଆଉ ଆଜି ଫାର୍ଷ୍ଟ ଟାଇମ୍, ମୁଁ କେବେ ବସିନି ଓଟରେ। ପାପୁନ ସବୁବେଳେ ବସେ, ମୋତେ ଆଜି କହୁଛି ଚାଲ ମାମା ବସିବା। ଏଇ ବସୁଛି ବର୍ତ୍ତମାନ, ଓଟକୁ ଟଚ୍ କରୁଛି। ମୋତେ ବି ଡର ଲାଗୁଛି, ଓଟକୁ ଟଚ୍ କରୁଛି ଫାଷ୍ଟ। ଫାଇନାଲି ଓଟରେ ବସିଗଲୁ, ସବୁ ଡର ଭୟକୁ ପୁରା ଚାପି ଚୁପିକି। ଆଉ ଓଟରେ ବସିଲେ ଯେମିତି ଲାଗୁଛି ପାହାଡ଼ରେ, ଯେମିତି ପାହାଡ଼ ଚଢ଼ିଲେ ଲାଗେନି, ସେମିତି ଲାଗୁଛି ଉଥଲ ପଥଲ। ମୋତେ ବହୁତ ଡର ଲାଗୁଛି। ସେ ଲିପୁନ ବି ବସିଯାଇଛି ଓଟରେ। ଜାଣିଥିବେ ବସିଲେ କେମିତି ଲାଗେ, ଆପଣ ଯଦି ବସିଥିବେ ଆପଣ ଜାଣିଛନ୍ତି କେମିତି ଲାଗେ। ତଥାପି ମୋତେ ବସିଗଲି। ଜଷ୍ଟ ଗୋଟେ ରାଉଣ୍ଡ ମାରି ଓହ୍ଲେଇ ପଡ଼ିଲୁ। ମୁଁ ବେଶୀ ସମୟ କମ୍ଫର୍ଟେବଲି ବସି ପାରିଲିନି, ସେଥିପାଇଁ ମୋତେ ଡର ଲାଗିଲା। ସେ ପାପୁନ ହେଇଥିଲେ ତାର 2-4 ରାଉଣ୍ଡ ମାରିଥାନ୍ତା। ମୁଁ ଏକୁଟିଆ ବସିଲେ ବି ଡର ଲାଗିଥାନ୍ତା, ସେଥିପାଇଁ ସେମାନଙ୍କ ସାଙ୍ଗରେ ବସି ତଥାପି ଡର ଲାଗୁଛି, ତଥାପି ରାଉଣ୍ଡ ମାରିଦେଲି। ପ୍ଲିଜ୍ ଭିଉଅର୍ସ, ଆପଣଙ୍କୁ କେଉଁ ମୁମେଣ୍ଟଟା ବେଶୀ ଭଲ ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ମୁଁ ତ ଟ୍ରାଏ କରୁଛି ସବୁ ଶୋ କରିବା ପାଇଁ, କେଉଁଠି କ'ଣ ମିସ୍ କରିଯାଉଥିବେ ସରି ସେଥିପାଇଁ।
ଆଉ ପ୍ଲିଜ୍ ଯଦି ଟିକେ ବି ଭଲ ଲାଗିବ, ଲାଇକ୍ କରିବେ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ। ଲିପୁନ ତାର ସବୁ ଖେଳଣା ଗୁଡ଼ାକ ସେ ସବୁବେଳେ ସାଇଜ୍ କରି ରଖିଛି, ଯେତେବେଳେ ବି ଆସିବ। ପାପୁନ ଏଇଟା କିଣିଥିଲା, କିନ୍ତୁ ସେ ଲିପୁନ ପାଇଁ ବଞ୍ଚେଇ ନେଇଛି। ଜାଣିଛି ସି ବିଚ୍ ଆସିଲେ ଏଗୁଡ଼ା ଦରକାର ହେବ, ସେ ବଞ୍ଚେଇ ନେଇଛି। ବାର ବାର ଆସିଲେ ଜିଦି କରିବେ କିଣିବା ପାଇଁ, ମୁଁ ବି ତାକୁ ରଖିଦେଇଥିଲି। ମୁଁ କହିଲି, ତମେ ଯେତେବେଳେ ବି ଆସିବ, ଏଇ ସି ବିଚ୍ରେ ଏଇଥିରେ ହିଁ ଖେଳିବ। ସେ ବାଲିରେ ଖେଳ କରୁଛି। ଏପଟେ ପାପୁନ ତାର ଦୌଡ଼ିଲାଣି, ପାଣିରେ ଡେଇଁବ। ଦେଖନ୍ତୁ, ସମୁଦ୍ର ପାଣି କେତେ ମତଲବ ଇଏ ଦେଖାହେଉଛି, ପୁରା ଚମକିଲା ଭଳିଆ, କାହିଁକିନା ସନଲାଇଟ୍ଟା ପୁରା ପଡ଼ୁଛି। ଆଉ ମୁଁ ଛୋଟ ପିଲା ଅଛି ବୋଲି ଗୋଟେ ପାଣିରେ କିଛି ଯାଇକି ଗାଧା ଗାଧି ବି ସମସ୍ତେ କରୁଛନ୍ତି, ଗାଧା ଗାଧି କରିପାରୁନି, ଛୋଟ ପିଲା ଅଛି। ଟିକେ ପୁଅ ବଡ଼ ହେଇଗଲେ ପୁଣି ନେକ୍ସଟ ଆସିଲେ ଆପଣଙ୍କୁ ଶୋ କରିବି ଏଠି ସବୁ ଆମେ କେମିତି କ'ଣ କଲୁ। ଏବେ ଜଷ୍ଟ ଟିକେ ଖାଲି ଆପଣଙ୍କୁ ଶୋ କରାଉଛି, ଏମିତି ଆମେ ଆସିଲୁ, ପାଣିରେ ଟିକେ ବୁଲାବୁଲି କେମିତି କଲୁ। କିନ୍ତୁ ବେଶୀ ଭଲ ଲାଗିଲା ସି ବିଚ୍ରେ। ମୋତେ ଲହରୀ ଆସିଲା ବେଳକୁ ଡର ଲାଗୁଛି। ସେ ଲହରୀ ଏତେ ଜୋରେ ଆସୁଛି କି ପୁରା ଓଦା ହିଁ ହେଇଯାଉଛି। ତାପରେ ସେ ଏତେ ପାଣିର ବଳ ଏତେ ଯେ ଲାଗୁଛି କି ଇମ୍ବାଲାନ୍ସ ହେଇଗଲି କି, ସେଇଥିପାଇଁ ପାଣି ଭିତରକୁ ଜ୍ୟାଦା ମୁଁ ଯାଉନି। ମୋଷ୍ଟଲି ଏଠି ଭିଡ଼ ବହୁତ ରହୁଛି, କାହିଁକି ଏବେ ନୂଆ ନୂଆ ଓପନ୍ ହେଇଛି ନା, ବନ୍ଦ ହେଇଯାଇଥିଲା ସବୁ। ମନ୍ଦିରଟା ଯେତିକି ଭିଡ଼ ରହୁଛି, ତାଠୁ ଟିକେ ସି ବିଚ୍ କମ୍ ଭିଡ଼ ରହୁଛି, କିନ୍ତୁ ଲୋକମାନେ ଆସ୍ତେ ଆସ୍ତେ ବହୁତ ଆସିବା ବି ଷ୍ଟାର୍ଟ କରିଦେଲେଣି। ଆଉ ଦେଖିକି ଟିକେ ଇଏ କରିବାକୁ ପଡ଼ୁଛି କି ଦେଖିକି ଚାହିଁକି ଯେତେ ବି ଚଢ଼ିଲେ, ଏବେ ତ ସବୁ ଏଲାଉଡ଼୍ କଲାଣି ଧୀରେ ଧୀରେ, ସବୁ ତ ସ୍କୁଲ ଫୁଲ ଖୋଲିବ ବୋଲି ଡିକ୍ଲାର ହେଲାଣି। ଆଉ କ'ଣ କରିବା? ଲିପୁନକୁ ଟିକେ ନେଇଯାଉଛି ପାଣିକି, ସେ ବହୁତ ଡରୁଛି ପାଣିକି। ଟିକେ ଓଦା ହେଇଗଲା ବେଳକୁ କହୁଛି, ମୋତେ ବାହାରକୁ ନେଇ ଚାଲ। ତାକୁ ଟିକେ ପାଣି ଟଚ୍ କରେଇ ଦେଉଛି। ଆଖି ମେନ୍ ହେଲା, ଆଖିରେ ବହୁତ ସନଲାଇଟ୍ଟା ରିଫ୍ଲେକ୍ଟ କରୁଛି, ଯେଉଁଟାକି ଆଖି କ'ଣ ହେଇଯାଉଛି। ତାକୁ ମୁଁ ଏତେ ଏକ୍ସାଇଟ୍ କରିକି ନେଇଯାଉଛି, ତଥାପି ସେ ଡରୁଛି ଯେମିତି କି ମୋ ମାମା ମୋତେ ପାଣିରେ ଛାଡ଼ି ଦେଉଛି। ତା ବାଲିର ବାଲ୍ଟି ସାଙ୍ଗରେ ନେଇ ଆସିଛି, ତାକି ବାଲି ଭରିକି ନେଇକି ଯିବ, ପାଣି ଭରିକି ନେଇକି ଯିବ। ମୁଁ ତାକୁ ଯେମିତି ଧରି ନେଇଗଲି ପାଣି ପାଖକୁ, ସେ କେମିତି ଏକ୍ସାଇଟେଡ଼୍ ଅଛି, ପ୍ଲସ୍ ଡରୁଛି ବି। ସମୁଦ୍ରର ଗର୍ଜନ ବି ଟିକେ ଶୁଣନ୍ତୁ, କେତେ ଭୀଷଣ ଗର୍ଜନ କରୁଛି। ଏଇଭଳି ଭାବେ ଆମେ ଏନ୍ଜୟ କଲୁ। ଆଜି ପାଇଁ ତ ମୁଁ ଆପଣଙ୍କୁ ଏତିକି ହିଁ ଦେଖେଇ ପାରିଲି। ଆପଣଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ଆଉ bye, till then take care, thanks for watching.